ଚନ୍ଦ୍ରପୃଷ୍ଠରେ ଭାରତ ନିଜ ନାଁ ଲେଖିବାର ସାକ୍ଷୀ ବନିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଲାଇଭ୍ ଦୃଶ୍ୟ ଟେଲିଭିଜନରେ ଦେଖିବା ସହ କରତାଳି ଦେଇ ଖୁସି ବ୍ୟକ୍ତ କରିଛନ୍ତି ମହାମହିମ। ଟ୍ୱିଟ୍ କରି ଲେଖିଛନ୍ତି, ଏହା ଏକ ଐତିହାସିକ ମୁହୂର୍ତ୍ତ। ଏଭଳି ମୁହୂର୍ତ୍ତ ଜୀବନରେ ଥରେ ଆସିଥାଏ, ଯାହା ଦେଶବାସୀଙ୍କୁ ଗର୍ବିତ କରିଛି। ଏହି ସଫଳତା ପାଇଁ ଇସ୍ରୋ ଓ ଚନ୍ଦ୍ର ଅଭିଯାନରେ ସାମିଲ ହୋଇଥିବା ସମସ୍ତ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ମାନବ ଜାତି ପାଇଁ ବଡ଼ ସଫଳତା ବୋଲି ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି। ଚନ୍ଦ୍ରପୃଷ୍ଠରେ ଭାରତ ନିଜ ନାଁ ଲେଖିବାର ସାକ୍ଷୀ ବନିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଲାଇଭ୍ ଦୃଶ୍ୟ ଟେଲିଭିଜନରେ ଦେଖିବା ସହ କରତାଳି ଦେଇ ଖୁସି ବ୍ୟକ୍ତ କରିଛନ୍ତି ମହାମହିମ। ଟ୍ୱିଟ୍ କରି ଲେଖିଛନ୍ତି, ଏହା ଏକ ଐତିହାସିକ ମୁହୂର୍ତ୍ତ। ଏଭଳି ମୁହୂର୍ତ୍ତ ଜୀବନରେ ଥରେ ଆସିଥାଏ, ଯାହା ଦେଶବାସୀଙ୍କୁ ଗର୍ବିତ କରିଛି। ଏହି ସଫଳତା ପାଇଁ ଇସ୍ରୋ ଓ ଚନ୍ଦ୍ର ଅଭିଯାନରେ ସାମିଲ ହୋଇଥିବା ସମସ୍ତ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ମାନବ ଜାତି ପାଇଁ ବଡ଼ ସଫଳତା ବୋଲି ଉଲ୍ଲେଖ କରିଛନ୍ତି ରାଷ୍ଟ୍ରପତି।